ନମସ୍କାର, ନଜର ପକାଇବା କ'ଣ ଅଛି ଦେଶ ବିଦେଶର ଖବର। ୱାଶିଂଟନ ଡିସିର ହ୍ୱାଇଟ୍ ହାଉସ୍ରେ ୱେଷ୍ଟ ୱିଙ୍ଗ ଲବିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଲିଙ୍ଗନ କରି ସ୍ୱାଗତ କଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ କହିଲେ, ଆମେ ତୁମକୁ ବହୁତ ମନେ ପକାଉଥିଲୁ। ମଣିପୁରରେ ଲାଗୁ ହେଲା ରାଷ୍ଟ୍ରପତି ଶାସନ। କେନ୍ଦ୍ର ସରକାର ଲାଗୁ କଲେ ରାଷ୍ଟ୍ରପତି ଶାସନ। ମୁଖ୍ୟମନ୍ତ୍ରୀ ବୀରେନ ସିଂଙ୍କ ଇସ୍ତଫା ପରେ ରାଷ୍ଟ୍ରପତି ଶାସନ ଲାଗୁ। ଗତ 10 ବର୍ଷ ମଧ୍ୟରେ ଋଣ କମ୍ କରିବାରେ ଚମତ୍କାର ପ୍ରଦର୍ଶନ କରିଥିବା ରାଜ୍ୟଗୁଡ଼ିକ ଭିତରେ ଓଡ଼ିଶା ହେଲା ଦ୍ୱିତୀୟ ଶ୍ରେଷ୍ଠ। ପ୍ରଥମ ସ୍ଥାନରେ ରହିଛି ଗୁଜରାଟ। ପ୍ରବଳ ହୋହଲ୍ଲା ଏବଂ ହଟ୍ଟଗୋଳ ମଧ୍ୟରେ ସଂସଦରେ ୱାକଫ 2024 ଉପରେ ଜେପିସି ରିପୋର୍ଟ କଲା ଉପସ୍ଥାପନ। ଲୋକସଭାରେ ନୂଆ ଆୟକର ବିଲ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 2026 ଏପ୍ରିଲ 1ରୁ ନୂଆ ନିୟମ ଲାଗୁ। ଏଣିକି ଟିକସ ଠକେଇ ପାଇଁ ହେବ 200% ଜରିମାନା, ଜେଲ୍ ବି ହୋଇପାରେ। ସରଜୁ ନଦୀରେ ଜଳ ସମାଧି ନେଲେ ଅଯୋଧ୍ୟା ରାମ ମନ୍ଦିରର ମୁଖ୍ୟ ପୂଜାରୀ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସ। ସାରା ଜୀବନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ନିମନ୍ତେ ଅର୍ପଣ କରିଥିବା ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସଙ୍କ ପରଲୋକରେ ଅଯୋଧ୍ୟାରେ ଶୋକର ଲହରୀ ଖେଳିଯାଇଛି। ଆଜି ଭାଲେଣ୍ଟାଇନ୍ସ ଡେ, ଧୁମଧାମରେ ପାଳିବେ ପ୍ରେମୀ ଯୁଗଳ। ଏଥିପାଇଁ ଗୋଲାପ ଫୁଲ ଗିଫ୍ଟ ବଜାରଠାରୁ ଆରମ୍ଭ କରି ହୋଟେଲ, ରେଷ୍ଟୁରାଣ୍ଟ ସବୁକିଛି ଚଳଚଞ୍ଚଳ। ମନ୍ଦିରରେ ଦେଖିବାକୁ ମିଳିଲା ବି ଭିଡ଼। ଆଜି ବସିବ ରାଜ୍ୟ କାର୍ଯ୍ୟାଳୟରେ। ଦିନ 11ଟାରେ ବସିବ ବିଜେପିର କୋର୍ କମିଟି ବୈଠକ। ଏହି ବୈଠକରେ ବିଜେପିର ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ହେବେ ସାମିଲ। ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ହେବେ ସାମିଲ। ରାଜ୍ୟର ସାଂଗଠନିକ ନିର୍ବାଚନ ସ୍ଥିତି ନେଇ ହେବ ଆଲୋଚନା। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି। ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଖଣ୍ଡଗିରି ଯାତ୍ରାରେ ରାମମୟ ହୋଇଗଲା ତୁଳସୀ ଗଣନାଟ୍ୟର ସମଗ୍ର ଯାତ୍ରା ମଞ୍ଚ। 17 ମିନିଟ୍ରେ ସରିଗଲା ସମ୍ପୂର୍ଣ୍ଣ ରାମାୟଣ। ସ୍ତବ୍ଧ ହୋଇଗଲେ ହଜାର ହଜାର ଦର୍ଶକ। ରାମାୟଣ ଚରିତ୍ରରେ ମନ୍ତ୍ରମୁଗ୍ଧ କଲେ ଯାତ୍ରା କଳାକାର। ଶେଷରେ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେବା ସହ ମୋବାଇଲ ଲାଇଟ୍ରେ ଝଲସି ଉଠିଲା ଷ୍ଟେଜ୍ ଆଉ ରାମମୟ ହେଲା ପରିବେଶ। ବଲାଙ୍ଗୀର ଜିଲ୍ଲାର ଜଳସେଚନ ପ୍ରକଳ୍ପଗୁଡ଼ିକର ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକବର୍ଦ୍ଧନ ସିଂଦେଓ। ଜମି ଅଧିଗ୍ରହଣ, ଡ୍ୟାମ୍ ତିଆରି, ଅଫିସ କାର୍ଯ୍ୟାଳୟ ଇତ୍ୟାଦିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କଲେ ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂଦେଓ। କର୍ଣ୍ଣାଟକ ମୈସୁର ଜିଲ୍ଲା ଟି ନରସିଂହପୁରାରେ ଆରମ୍ଭ ହେଲା ଐତିହାସିକ କୁମ୍ଭମେଳା। ଏଠାରେ କେବାରୀ, କପିଳା ଓ ସ୍ଫଟିକା ନଦୀର ସଙ୍ଗମ ରହିଛି। ଏହି ପବିତ୍ର ଆୟୋଜନକୁ ସାଧାରଣତଃ ଦକ୍ଷିଣ ଭାରତର କୁମ୍ଭମେଳା କୁହାଯାଏ। ଏଥିରେ ସାରା ରାଜ୍ୟର ହଜାର ହଜାର ଶ୍ରଦ୍ଧାଳୁ ଓ ସନ୍ଥଙ୍କ ସମାଗମ ହୁଏ। ବେଆଇନ ପ୍ରବାସୀଙ୍କୁ ନେଇ ଆମେରିକାରୁ ଆସିବ ଦ୍ୱିତୀୟ ବିମାନ। ଫେବୃଆରୀ 16 କିମ୍ବା 17ରେ ଦ୍ୱିତୀୟ ବ୍ୟାଚ୍ ବେଆଇନ ଭାରତୀୟଙ୍କୁ ଭାରତ ଫେରାଇ ଦିଆଯିବ। ଦିଲ୍ଲୀରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏକ ବିଶାଳ କାର୍ଯ୍ୟାଳୟ ନିର୍ମାଣ ହେଲା ଶେଷ। ଏହାକୁ ନିର୍ମାଣ କରିବା ପାଇଁ ଖର୍ଚ୍ଚ ହେଉଛି 150 କୋଟି ଟଙ୍କା। କାର୍ଯ୍ୟାଳୟ ଭିତରେ ରହିଛି ଅଡିଟୋରିୟମ, ପାଠାଗାର, ହସ୍ପିଟାଲର ସୁବିଧା। ବୌଦ୍ଧ ଧର୍ମଗୁରୁ ଦଲାଇଲାମା ଏବଂ ସମ୍ବିତ ପାତ୍ରଙ୍କୁ ମିଳିବ ଜେଡ୍ ଶ୍ରେଣୀ ସୁରକ୍ଷା। ପ୍ରାୟ 30 ସିଆର୍ପିଏଫ୍ କମାଣ୍ଡୋଙ୍କ ଏକ ଟିମ୍ ଦଲାଇଲାମାଙ୍କୁ ସୁରକ୍ଷା ପ୍ରଦାନ କରିବ। ତାଙ୍କ ଛଡ଼ା ପୁରୀରୁ ବିଜେପି ସାଂସଦ ସମ୍ବିତ ପାତ୍ରଙ୍କୁ ବି ମଣିପୁରରେ ଜେଡ୍ ଶ୍ରେଣୀ ସୁରକ୍ଷା ମିଳିବ। ସମ୍ବିତ ପାତ୍ର ମଣିପୁରରେ ବିଜେପି ପ୍ରଭାରୀ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ସ୍ପେସ୍ଏକ୍ସ ଟେସ୍ଲା ମାଲିକ ଏଲନ୍ ମସ୍କ। ୱାଶିଂଟନରେ ଥିବା ବ୍ଲେୟାର ହାଉସ୍ରେ ହେଲା ସାକ୍ଷାତ। ଏହି ସମୟରେ ତାଙ୍କ ସହ ପରିବାର ମଧ୍ୟ ଥିଲେ। ଆଜିଠାରୁ ଆରମ୍ଭ ହେବ ମହିଳା ପ୍ରିମିୟର ଲିଗ୍ 2025। ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍ ସନ୍ଧ୍ୟା 7:30ରୁ ଖେଳାଯିବ। ଡବ୍ଲ୍ୟୁପିଏଲ୍ 2025 ମ୍ୟାଚ୍ ସ୍ପୋର୍ଟସ୍ 18 ନେଟୱାର୍କ ମାଧ୍ୟମରେ ଭାରତରେ ଟିଭିରେ ସିଧା ପ୍ରସାରଣ ହେବ। ବନ୍ଦ ହେବ ମାଗଣା ଆଇପିଏଲ୍ ଷ୍ଟ୍ରିମିଂ। ଏଣିକି ସବସ୍କ୍ରିପସନ୍ ନେଇ ଦେଖିବେ ଗ୍ରାହକ। ପୂର୍ବରୁ ଜିଓ ସିନେମା ଆପ୍ରେ ମାଗଣାରେ ଆଇପିଏଲ୍ ଦେଖିବାକୁ ମିଳୁଥିଲା। ହେଲେ ଏବେ ରିଲାଏନ୍ସ ଡିଜନି ମିଶିଯିବା ପରେ ଆଉ ଏହି ସୁବିଧା ମିଳିବ ନାହିଁ। ଚାମ୍ପିୟନ୍ସ ଟ୍ରଫିର ବ୍ରାଣ୍ଡ ଆମ୍ବାସଡର ହେଲେ ପୂର୍ବତନ ଭାରତୀୟ କ୍ରିକେଟର ଶିଖର ଧାୱନ। ଏହାସହ ସରଫରାଜ ଅହମ୍ମଦ, ସେନ୍ ୱାଟସନ୍ ଏବଂ ଟିମ୍ ସାଉଦିଙ୍କୁ ବ୍ରାଣ୍ଡ ଆମ୍ବାସଡର ଭାବେ ହେଲା ଘୋଷଣା। ଏହି ଚାରିଜଣ ବ୍ରାଣ୍ଡ ଆମ୍ବାସଡର ଚାମ୍ପିୟନ୍ସ ଟ୍ରଫି ସମ୍ପର୍କରେ ସ୍ତମ୍ଭ ଲେଖିବେ ଏବଂ ମ୍ୟାଚ୍ ଦେଖିବାକୁ ଆସି ସେମାନଙ୍କର ମତାମତ ରଖିବେ। ଚାମ୍ପିୟନ୍ସ ଟ୍ରଫି ପାଇଁ ଖେଳାଳିଙ୍କ ସହ ଯିବନି ପରିବାର, ଅନୁମତି ଦେବାକୁ ମନାକଲା ବିସିସିଆଇ। ଫେବୃଆରୀ 19ରୁ ଆଇସିସି ଚାମ୍ପିୟନ୍ସ ଟ୍ରଫି ହେବ ଆରମ୍ଭ। ଫେବୃଆରୀ 20ରେ ଟିମ୍ ଇଣ୍ଡିଆ ନିଜର ପ୍ରଥମ ମୁକାବିଲା ବାଂଲାଦେଶ ବିପକ୍ଷରେ ଖେଳିବ। ଟିମ୍ ଇଣ୍ଡିଆର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳାଯିବ।